ମହାକାଶରେ ସରିଲା ଛାଇ ଆଲୁଅର ଖେଳ। ବର୍ଷର ଶେଷ ପରାଗରେ ଭାରତରେ କେଉଁଠି ଆଂଶିକ ତ କେଉଁଠି ଅଧାରୁ ଅଧିକ ଦିଶିଲା କେତୁଗ୍ରସ୍ତ ଖଣ୍ଡିଆ ଭାନୁ। ମେଘମୁକ୍ତ ଓଡ଼ିଶା ଆକାଶରେ ବି ସ୍ପଷ୍ଟ ଦୃଶ୍ୟମାନ। ପୁଣି ମୁହାଁମୁହିଁ ବିଜ୍ଞାନ ଓ ବିଶ୍ୱାସ। ଧାମନଗରରେ ଭୋଟ ଫର ନୋଟ ଅଭିଯୋଗକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଏସ୍ଏଚ୍ଜିଙ୍କ ଟଙ୍କା ବଣ୍ଟା ଓ ବିଜେଡି କର୍ମୀଙ୍କ କୋଟିଏ ଟଙ୍କା ଅଫର ପ୍ରସଙ୍ଗରେ ସିଇସିଙ୍କ ନିକଟରେ ଫେରାଦ ପାଇଁ ବିଜେପିର ଚେତାବନୀ। ବିଜେଡି ବି ଆଣିଲା ପାଲଟା ଅଭିଯୋଗ। ରାଜଧାନୀରେ ପୁଣି ଜଣେ ବିବାହିତଙ୍କ ରହସ୍ୟଜନକ ମୃତ୍ୟୁ। କଳିଙ୍ଗ ବିହାର ସ୍ଥିତ ସ୍ୱାମୀଙ୍କ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଦେଢ଼ ବର୍ଷ ତଳେ ବିବାହ କରିଥିବା ଯୁବତୀଙ୍କ ମୃତଦେହ। ସ୍ୱାମୀ ଓ ଶ୍ୱଶୁର ନିଖୋଜ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ପର୍ଯ୍ୟଟନସ୍ଥଳୀରେ ଟିକେଟ୍ ରିସାଇକ୍ଲିଂ କରି ହେଉଛି କି ମହାଘୋଟାଲା? ଆରଟିଆଇ ତଥ୍ୟରୁ କୋଣାର୍କ ଓ ଖଣ୍ଡଗିରି ଉଦୟଗିରିରେ ପର୍ଯ୍ୟଟକଙ୍କ ସଂଖ୍ୟାରେ ଆଶାତୀତ 4 ଗୁଣା ବୃଦ୍ଧିକୁ ନେଇ ବଢ଼ିଲା ସନ୍ଦେହ। ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ରାଜଧାନୀରେ ପୁଣି ଗଛ ବଳି ଉଦ୍ବେଗ। ସୌନ୍ଦର୍ଯ୍ୟକରଣ ନାଁରେ ପର୍ଯ୍ୟଟନସ୍ଥଳୀ ଧଉଳିରେ ମାଟିରେ ଲୋଟୁଛି ଶହ ଶହ କଟା ଗଛ। ବିରୋଧୀଙ୍କ ଅଭିଯୋଗ, ଶାନ୍ତିସ୍ତୂପକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବଳି। ମନ୍ତ୍ରୀ ଅଶୋକଙ୍କ ସଫେଇ, ଖାଲି ଟ୍ରିମିଂ ହେଉଛି। ବ୍ରିଟେନରେ ଋଷି ରାଜ ଆରମ୍ଭ। ରାଜା ଚାର୍ଲସ ଥ୍ରୀଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ବ୍ରିଟିଶ କବଳରୁ ଭାରତ ସ୍ୱାଧୀନତାର 75 ବର୍ଷ ପରେ ଘୁରିଗଲା ସମୟର ଚକ। ପ୍ରତିକ୍ରିୟା ରଖିଲେ ସୁନକଙ୍କ ଦଳର ଓଡ଼ିଆ ସଦସ୍ୟ। ଏବଂ ନା ଭିଡିଓ ଗଲା ନା ଟେକ୍ସଟ ମେସେଜ, କାମ କଲାନି ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଅଚଳ ହୋଇଗଲା କୋଟି କୋଟି ୟୁଜରଙ୍କ ହାତ। 2 ଘଣ୍ଟାର ଅଚଳାବସ୍ଥା ପରେ ସ୍ଥିତି ସ୍ୱାଭାବିକରୁ ଆଶ୍ୱସ୍ତି।